ମତେ ଲାଗୁଛି ମାତାଜୀଙ୍କୁ ଏଠିକି ଡାକିବା ପାଇଁ ହିଁ ପଡ଼ିବ। ସେ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେ, ଆମକୁ ସାହାଯ୍ୟ କରିପାରିବେ। ଆମେମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି, କିଛି ବି ନୁହେଁ। ତେଣୁ ମାତାଜୀକୁ ଏଠିକି ଡାକିବା ପାଇଁ ହିଁ ପଡ଼ିବ।
ଏଇ ତୁଳସୀକୁ ଆଉ ପାରି ହବନି। ମୁଁ ଯେତେ ଚେଷ୍ଟା କରୁଛି ସେ କାଳି ସାଧିକା ଏଠିକି ନ ଆସୁ ବୋଲି, ଇଏ ତା ପଛରେ ସେତେ ପଡ଼ିଛି। ମୁଁ ବି ଏ ପରିସ୍ଥିତିରେ ତାକୁ କିଛି କହିପାରୁନି, କାହିଁକିନା ଯଦି କିଛି କହେ ତାହେଲେ ସମସ୍ତେ ମତେ ସନ୍ଦେହ କରିବେ। କ'ଣ ଯେ କରିବି କିଛି ବୁଝିପାରୁନି।
ହଁ, ତୁ କଲ୍ କର।
ନହେଲେ ଆଉ କିଛି ଉପାୟ ନାହିଁ।
ମୋ କଥା ତମେ ଶୁଣୁନ କାହିଁକି? ମୁଁ କହିଲି ନା, ମୋ ବିକ୍ରାନ୍ତ ଭିତରେ କୌଣସି ମାୟାବୀ ଶକ୍ତି ନାହିଁ। ସେ ପୁରା ଭଲ ଅଛି। ମୋ କଥା ବିଶ୍ୱାସ କର, ସେ ପୁରା ଠିକ ଅଛି।
ବାପା, ପ୍ଲିଜ୍ ବାପା, ସେ କାଳି ସାଧିକା ମାତାଜୀଙ୍କ ପାଖକୁ କଲ୍ କରିବା ପାଇଁ ମାଙ୍କୁ ଅନୁମତି ଦିଅନ୍ତୁ, ପ୍ଲିଜ୍।
ନିଅ।
ମା, ମୁଁ ତୁଳସୀ କହୁଛି। ମା, ଆମ ଘରେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯାଇଛି। ବିକ୍ରାନ୍ତ ଶୈତାନଙ୍କ ଭଳିଆ ବ୍ୟବହାର କରୁଛି। ସେ ତା ମାୟାବୀ କଳା କବଚ ଦ୍ୱାରା ଆମ ଘରକୁ ପୁରା ଘେରାଉ କରି ରଖିଛି। ମା, ଆମେ ଏବେ କଣ କରିବୁ ମା? ମା, ଆପଣ କଣ ଆମକୁ ଏ ବିପଦରୁ ସାହାଯ୍ୟ କରିବେନି ମା? ମା, ଆପଣ ହିଁ ଆମକୁ ଏଠୁ ଉଦ୍ଧାର କରନ୍ତୁ ମା, ଆମକୁ ସାହାଯ୍ୟ କରନ୍ତୁ। ଆରେ ମୁଁ କହିଲି ପରା, ମୋ ବିକ୍ରାନ୍ତ ଭିତରେ କୌଣସି ମାୟାବୀ ଶକ୍ତି ନାହିଁ। ତମେ ମୋ କଥା ବିଶ୍ୱାସ କରୁନ କାହିଁକି?
କଣ କହିଲୁ ତୁଳସୀ? ସେ ମାୟାବୀ କାଳ କବଚ ଦ୍ୱାରା ସେ ଘରକୁ ଆବଦ୍ଧ କରିଦେଇଛି। ୟାର ଅର୍ଥ ଏବେ ସେ ଘରୁ ଆଉ କେହି ବାହାରକୁ ଯାଇପାରିବେନି କି ବାହାରୁ ଘରକୁ କେହି ଆଉ ଆସିପାରିବେନି, ଏମିତିକି ମୁଁ ବି ନୁହେଁ।
ହେଲେ ମା, କିଛି ତ ବାଟ ଥିବ ନା, କିଛି ତ ଉପାୟ ଥିବ। ମା, ଆମକୁ ସେ ବାଟ ବତାନ୍ତୁ ମା, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ ମା, ଆମ ଉପରେ ଦୟା କରନ୍ତୁ।
ଗୋଟେ ବାଟ ଅଛି। ମୁଁ ଏପଟୁ ମନ୍ତ୍ର ଉଚ୍ଚାରଣ କରିବି, ଆଉ ଏ ମନ୍ତ୍ର ସେ ବିକ୍ରାନ୍ତର କାନରେ ବାଜିବା ଦରକାର। ଆମେ ଏଇଭଳି ଫୋନରେ କଥା ହେଇପାରିବା।
ହେଲେ ମା, ଆମେ ସେ ବିକ୍ରାନ୍ତକୁ ଧରିବା କେମିତି?
ତାକୁ ବାହାଘର ଓଢ଼ଣୀରେ ବାନ୍ଧି ପକାଅ। ସେ ଶୈତାନକୁ ବାହାଘର ଓଢ଼ଣୀରେ ହିଁ ବନ୍ଦୀ କରାଯାଇପାରେ। ତମେ ସମସ୍ତେ ମିଶି ନିଜ ନିଜର ବାହାଘର ଓଢ଼ଣୀ ତା ଉପରେ ପକେଇ ଦିଅ, ଦେଖିବ ସେ କିଛି ବି କରିପାରିବନି। ତାକୁ ବାହାଘର ଓଢ଼ଣୀରେ ବାନ୍ଧି ସାରିବା ପରେ ମତେ ଫୋନ କରିବ। ଆମେ ସେ ଶୈତାନର ମୂଳ ଯାଏଁ ଜାଣିବାକୁ ଚେଷ୍ଟା କରିବା। ଠିକ ଅଛି, ଏବେ ଲାଗିଯାଅ ତମେ ତମ କାମରେ। ଶୁଭମ ଭବତୁ।
ମାତାଜୀ କହିଲେ କି ସେ ବିକ୍ରାନ୍ତକୁ ଧରିବା ପାଇଁ ଆମ ପାଖରେ ଗୋଟିଏ ମାତ୍ର ଉପାୟ ଅଛି, ଆଉ ସେଇଟା ହଉଛି ବାହାଘର ଓଢ଼ଣୀ। ଆମେ ଯଦି ବାହାଘର ଓଢ଼ଣୀକୁ ବିକ୍ରାନ୍ତ ଉପରେ ପକେଇଦବା, ତାହେଲେ ଆମେ ବିକ୍ରାନ୍ତକୁ ନିଜ ଅକ୍ତିଆରରେ ରଖିପାରିବା, ତାକୁ କାବୁ କରିପାରିବା। ଆଉ ତାପରେ ମାତାଜୀ ସେପଟେ ବସି ଫୋନରେ ମନ୍ତ୍ର ପଢ଼ିବେ, ଯାହାଦ୍ୱାରା ଆମେ ଏଠୁ ଶୈତାନକୁ ବାହାର କରିପାରିବା ଆଉ ଆମେ ଜାଣିପାରିବା ଯେ ପ୍ରକୃତରେ ଏ ଶୈତାନ କୋଉଠୁ ଆସିଛି। ଆରେ ସେ ଶୈତାନ ନୁହେଁ ବୋଲି ମୁଁ ତମମାନଙ୍କୁ କେତେ ଥର କହିବି, କେତେ ଥର କହିବି ମୁଁ?
ପ୍ଲିଜ ପ୍ଲିଜ ଆମକୁ ଟିକେ କୋଅପରେଟ୍ କର। ଆମକୁ ପ୍ରଥମେ ଘର ବଞ୍ଚେଇବାର ଅଛି, ତେଣୁ ଆମକୁ ସେ ହିଁ କରିବାକୁ ପଡ଼ିବ। ପ୍ଲିଜ କୋଅପରେଟ୍ କରନ୍ତୁ। ଆମେ ଗୋଟେ କାମ କରିବା, ସମସ୍ତେ ନିଜ ନିଜର ବାହାଘର ଓଢ଼ଣୀ ନେଇ ଆସନ୍ତୁ, ଆମେ ଏକାଠି ହେଇ ଲଢ଼ିବା।
ଦେଖ ଦେଖ, ସେ ମୋ ଝିଅ ନାତୁଣୀକୁ ଉଠେଇକି ନେଇକି ଗଲା। ପ୍ଲିଜ ପ୍ଲିଜ ତମେ କିଛି କର।
ଆପଣ ଏମିତି ଯାଆନ୍ତୁନି ମା, ମୋ କଥା ଶୁଣନ୍ତୁ।
ପ୍ଲିଜ ମତେ
କିଛି ହବନି ମା, ଆପଣ ଯାଆନ୍ତୁନି ଏମିତି ମା।
ରୁହ ସତ, କାହିଁ ବ୍ୟସ୍ତ? ଆମେ ସମସ୍ତେ ଅଛୁ ପରା।
ଜେଜେମା, ମୋ କଥା ଶୁଣ, ସବୁ ଠିକ ହେଇଯିବ ଜେଜେମା, ଆଦୌ ବି ଚିନ୍ତା କରନି।
କିଛି ହବନି ମା, କିଛି ହବନି ମା, ବ୍ୟସ୍ତ ହୁଅନ୍ତୁନି ଆପଣ, କିଛି ହବନି।
ବାହାରକୁ ବାହାରିଆ କହୁଛେ, ମତେ ହଇରାଣରେ ପକେଇବାକୁ ଚେଷ୍ଟା କରନା, ମତେ ଦ୍ୱନ୍ଦ୍ୱ ଭିତରେ ବିଲକୁଲ ବି ରଖନା। ଭଲରେ ଭଲରେ ବାହାରିଆ କହୁଛେ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଜେଜେମା, ଜେଜେମା, ତମେ ଆଦୌ ବି ଚିନ୍ତା କରନି। ସେ ପିଇସୀମା ଆଉ ସୁବିଧିଙ୍କର କିଛି ବି କ୍ଷତି କରିପାରିବେ, କାହିଁକି ନା ସେ ମୋ ପଛରେ ପଡ଼ିଛି, ମୋ ଶାଢ଼ୀ ପଛରେ ପଡ଼ିଛି। ଆଉ ମୁଁ ଏବେ ହିଁ ତା ପାଖକୁ ଯିବି ଆଉ ସର୍ତ୍ତ ରଖି ଡିଲ୍ କରିବି। ଶୁଣନ୍ତୁ, ମୁଁ ଏବେ କ'ଣ କରିବି। ମୁଁ ଏଇ ଶାଢ଼ୀରେ ହିଁ ତା ସାମ୍ନାକୁ ଯିବି ଆଉ ତାକୁ ଦ୍ୱନ୍ଦ୍ୱରେ ପକେଇବି, ଏମିତିକି ତାକୁ ଏ ଶାଢ଼ୀ ପାଇଁ ପାଗଳ କରିକି ରଖିବି। ଆଉ ଠିକ୍ ସେଇ ସମୟରେ ଆପଣମାନେ ଆପଣଙ୍କ ବାହାଘର ଓଢ଼ଣୀ ନେଇ ସେଠି ଯାଇ ପହଞ୍ଚିବେ ଅଲଗା ଅଲଗା ରାସ୍ତାରେ, ଆଉ ସୁଯୋଗ ଦେଖି ଏ ଓଢ଼ଣୀକୁ ବିକ୍ରାନ୍ତଙ୍କ ଉପରେ ପକେଇବେ। ତାପରେ ଯାଇ ବିକ୍ରାନ୍ତ ଆମ ଅକ୍ତିଆରେ ଆସିପାରିବେ।
ତାପରେ ମୁଁ କାଳୀ ସାଧିକା ମାତାଜୀଙ୍କ ପାଖକୁ ଫୋନ କରିବି ଆଉ ସେ ଫୋନରେ ସେପଟରୁ ମନ୍ତ୍ର ପଢ଼ିବେ।
ହଁ, ଠିକ ଅଛି, ସେମିତି ହିଁ କରିବା।
ମୁଁ ଆଉ ତୁଳସୀ ଆମେ ଆମ ରୁମ୍ର ଝରକା ବାଟେ ଦେଇ ଅଗଣାକୁ ଯାଉଛୁ। ଓକେ?
ହଉ ଠିକ ଅଛି, ମୁଁ ତୋ ବାପା ଆଉ ଗନ୍ଧର୍ବ ସେ ପଛପଟ କବାଟ ଦେଇକିରି ଅଗଣାକୁ ଚାଲି ଯାଉଛୁ।
ବଢ଼ିଆ ପ୍ଲାନ୍ କରିଛନ୍ତି ଆପଣମାନେ। ଆୟୁଷ, ତମେ ଗୋଟେ କାମ କର, ତମେ ମେନ୍ ଡୋର୍ ଦେଇ ବାହାରକୁ ଆସ। ମୁଁ ମୋ ଶାଢ଼ୀରେ ତାକୁ ମତିଭ୍ରମ କରାଉଛି, ଆଉ ଯେତେବେଳେ ମୁଁ ଡାହାଣ ହାତ ଉପରକୁ ଟେକିବି ଆପଣମାନେ ସମସ୍ତେ ବୁଝିଯିବେ ଯେ ଏବେ ବିକ୍ରାନ୍ତକୁ ଆଟାକ୍ କରିବାର ଟାଇମ୍ ଆସିଗଲା।
ସଂକେତ, ମୁଁ ତମକୁ ପଚାରି ପଚାରି ଥକି ଗଲିଣି। ଆରେ ସଂକେତ, ମତେ କୁହ ଆମେ ଆଗକୁ କଣ କରିବା? ହଁ, ସେପଟେ ଭାଇ ସବୁ କିଛି ବର୍ବାଦ କରିବାରେ ଲାଗିଛି। ଆରେ ସଂକେତ, ତମେ କିଛି କହୁନା କଣ ପାଇଁ କି? ମୁଁ ପା ତମକୁ କଣ ପଚାରୁଛି ସଂକେତ। ଓହୋ ସଂକେତ, କୁହ ପ୍ଲିଜ, ଆମେ ଆଗକୁ କଣ କରିବା?
ମଜା ଲାଗିଛି ତମ ଦି ଜଣଙ୍କୁ? ମଜା ଲାଗିଛି ତମ ଦି ଜଣଙ୍କ ପାଇଁ? ତମ ଦି ଜଣଙ୍କ ପାଇଁ ଆଜି ମୋ ବିକ୍ରାନ୍ତର ଅବସ୍ଥା ଏମିତି ହେଇଛି। ତମମାନଙ୍କ ପାଇଁ ଆଜି ସମସ୍ତେ ଘର ଲୋକ ତାକୁ ଶୈତାନ ବୋଲି ଭାବୁଛନ୍ତି, କେବଳ ତମ ଦି ଜଣଙ୍କ ପାଇଁ।
I please, ତୁ ଟିକେ ମୋ କଥା ଶୁଣିବାକୁ ତ ଚେଷ୍ଟା କର।
ତୁ ମୋଠୁ ଦୂରେଇକି ରହ କହୁଛି, ଦୂରେଇକି ରହ ମୋଠୁ। ମନେ ରଖ ତମେ ଦି ଜଣ, ମନେ ରଖ, ଯଦି ମୋ ବିକ୍ରାନ୍ତର କିଛି ହେଇଯାଏ ନା, ତାହେଲେ କାହାରିକୁ ମୁଁ ଛାଡ଼ିବିନି। ମୋ ବିକ୍ରାନ୍ତକୁ ସମସ୍ତେ ଶୈତାନ ବୋଲି କହୁଛନ୍ତି, ହେଲେ ମୁଁ ଜାଣିଛି ମୋ ବିକ୍ରାନ୍ତ ଶୈତାନ ନୁହେଁ।
ଆଇ, ତୁ ମୋ କଥା ଟିକେ ଶୁଣ ତ। ଚୁପ୍,
ଏକଦମ ଚୁପ୍, ଗୋଟେ ବି ଶବ୍ଦ ତୁ ପାଟିରୁ ବାହାର କରିବୁନି। ଉପରବାଲାଙ୍କୁ ଡାକ, ତୋ ଭାଇର ଯେମିତି କିଛି କ୍ଷତି ନ ହଉ। ଯଦି ତୋ ଭାଇର କିଛି ହୁଏ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏ କଥା ଯେମିତି ତମ ଦି ଜଣଙ୍କର ମନେ ରହେ। ମାଇଣ୍ଡ ଇଟ୍।
ସଂକେତ, ତମେ ତ କିଛି କୁହ, କଣ ଚାଲିଛି ଏସବୁ? ପ୍ଲିଜ ସଂକେତ, ତମେ ଏମିତି ଚୁପ୍ ହେଇକି ରୁହନି, ପ୍ଲିଜ ମତେ କୁହ ଏସବୁ କଣ ଚାଲିଛି। ସଂକେତ ପ୍ଲିଜ କୁହ।
ସବୁ ଠିକ ହେଇଯିବ, ତମେ ଚିନ୍ତା କରନି। ତମେ ଗୋଟେ କାମ କର, ତଳକୁ ଯାଇକି ତମେ ତମ ଆଈଙ୍କୁ ସମ୍ଭାଳ। କହିଲି ନା କିଛି ହବନି, ଯାଅ ତମେ ତମ ଆଈଙ୍କୁ ସମ୍ଭାଳ, ଯାଅ।
ଏ କେଟେ ବାହାରକୁ ବାହାରିବା କହୁଛେ, ନହେଲେ ଘରର ସମସ୍ତଙ୍କୁ ମୁଁ ମାରିଦେବି।
ମୁଁ ଏବେ ବାହାରକୁ ଯାଉଛି, ତମେ ମୋ ଇଶାରାକୁ ଲକ୍ଷ୍ୟ କରିଥିବ। ହଁ।
But Keti, you should be very careful, okay? ଦେଖିକି।
ଆରେ ବାବା, ମୋର କିଛି ବି ହବନି, ତମେ ମୋ ସହିତ ଅଛ ନା,
ହେଲେ କାହିଁକି ଜାଣି କେଟି, ମୋ ମନ ଜମା ବି ମାନୁନି। ମୁଁ ବୁଝିପାରୁନି, ମୁଁ ଏମିତିକା କେମିତି ତୁମକୁ ବାହାରକୁ ଛାଡ଼ି ଦେଇପାରିବି ଏକା।
କିଛି ବି ହବନି ଆୟୁଷ।
ଆରେ କିଛି ବି ହବନି କହିଲେ କେମିତି ହବ କେଟି? ବାହାରେ ପା ମୃତ୍ୟୁ ଛିଡ଼ା ହେଇଛି। ସେ ଯଦି ମୋର ବାଇଚାନ୍ସ କିଛି କରିଦେବ ତାହେଲେ।
ଆୟୁଷ, ତମେ ଏମିତି କହିଲେ କେମିତି ହବ? ହଁ, ବିଶ୍ୱାସ କର ଆୟୁଷ, ତମେ ବାସ୍ ମୋ ସାଙ୍ଗରେ ଅଛ, ତମ ଭଲ ପାଇବା ପା ମୋ ସାଙ୍ଗରେ ଅଛି। ଆଉ ଆଜି ଆମ ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି ହବ। ତମେ ଯେତେବେଳେ ମୋ ସାଙ୍ଗରେ ଅଛ, ବିକ୍ରାନ୍ତ କ'ଣ, କେହି ବି ମୋର କିଛି ବି କ୍ଷତି କରିପାରିବେନି, ସଚ୍ଚି। ଆୟୁଷ, ଏବେ ମୁଁ ଆସୁଛି। ଆୟୁଷ, ମୁଁ ଯାଉଛି, ତମେ ଡୋର୍ ପାଖରେ ଲୁଚି ରହି ମୋ ଇଶାରାକୁ ଲକ୍ଷ୍ୟ କରିଦେବ। ହଁ,
ଆୟୁଷ, ଆୟୁଷ, ଏବେ କ'ଣ ହବାକୁ ଯାଉଛି?
ଦେଖନ୍ତୁ, ଆପଣ ଦି ଜଣ ମୋ ପଛପଟେ ରୁହନ୍ତୁ ଆଉ ଟିକେ ହେଲେ ବି ଶବ୍ଦ ବାହାର କରିବେନି, ବୁଝିପାରିଲେ? ଆଜି ଆମେ ସେ ବିକ୍ରାନ୍ତକୁ ଆମ ଅକ୍ତିଆର କରି ତାକୁ ଆମେ ବନ୍ଦୀ କରିଦେବୁ ଏଇ ବାହାଘର ଓଢ଼ଣୀ ସାହାଯ୍ୟରେ। ଆଜି ସବୁ କିଛି ଏକ୍ସପୋଜ ହେଇଯିବ, ସବୁ କିଛି।
ଆୟୁଷ, ଆୟୁଷ, ମୋ ବିକ୍ରାନ୍ତର କିଛି ହେଇନି, ସେ ପୁରା ଭଲ ଅଛି। ଦେଖ ଦେଖ, ମୋ ବିକ୍ରାନ୍ତ ଭିତରେ କୌଣସି ଶୈତାନ ନାହିଁ। ମୋ ବିକ୍ରାନ୍ତ ପୁରା ଭଲ ଅଛି, ତାକୁ ଛାଡ଼ି ଦିଅ।
ଓହୋ, କାଇଣ୍ଡଲି ଆପଣ ଟିକେ ଚୁପ୍ ରହିବେ କି? ମୁଁ ଆପଣଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ଚୁପ୍ ରୁହନ୍ତୁ, ପ୍ଲିଜ୍।
ବିକ୍ରାନ୍ତ, ବିକ୍ରାନ୍ତ।
ରହିଯାଅ, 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 ରହିଯାଅ ବିକ୍ରାନ୍ତ, ଆଗକୁ ଆସିବା ପାଇଁ ଚେଷ୍ଟା ବି କରିବନି। ଆଉ ଯଦି ତମେ ମୋ କଥା ନ ମାନି ଆଗକୁ ଆସ, ତାହେଲେ ମୁଁ ନିଜକୁ ନିଜେ ନିଆଁ ଲଗେଇଦେବି। ନା ରହିବ ଏ ଶାଢ଼ୀ, ନା ରହିବି ମୁଁ।
ନାଇଁ ନାଇଁ କେଟେ, ସେମିତି କରନି।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ କରିବିନି, ହେଲେ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ପିଇସୀମା ଆଉ ସୁଭିଦିଙ୍କୁ ତମେ ଛାଡ଼ିଦବ।
ନାଇଁ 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 ନାଇଁ, ମୁଁ ଛାଡ଼ି ପାରିବିନି।
ନିଷ୍ପତ୍ତି ତମର, ମୁଁ ମୋ ନିଷ୍ପତ୍ତି ଜଣେଇଦେଲି। ତମକୁ ମୁଁ ଆଉ ମୋ ଶାଢ଼ୀ ଦରକାର ନା ସୁଭିଦି ଆଉ ପିଇସୀମା ଦରକାର?